ଦର୍ଶକ ବନ୍ଧୁ, ଆପଣ ତ ସବୁଦିନ ପୂଜା କରୁଥିବେ, କିନ୍ତୁ ଆଜି ଆସନ୍ତୁ ଜାଣିବା ପୂଜା କରିବାର ସଠିକ୍ ନୀତି ନିୟମ। ସନ୍ଧ୍ୟା ଦେବା ପୂର୍ବରୁ ଠାକୁର ଘରୁ ଫୁଲ ବାହାର କରି ସନ୍ଧ୍ୟା ଦେବା ଉଚିତ କି ନୁହେଁ? ଠାକୁରଙ୍କୁ ଶୂନ୍ୟ ମସ୍ତକ କରି ସନ୍ଧ୍ୟା ପୂଜା ହେଉ କି ସକାଳ ପୂଜା ହେଉ, ପୂଜା କରିବା ଉଚିତ ନୁହେଁ। ଯଦି ଆମ ପାଖରେ ଫୁଲ ନାହିଁ, ତାହେଲେ ଆମେ କୃଷ୍ଣଙ୍କୁ ତୁଳସୀ ପତ୍ରରେ ଏବଂ ଅନ୍ୟ ଦେବୀ ଦେବତାଙ୍କୁ ଅକ୍ଷତ ଅର୍ପଣ କରି ପୂଜା କରିଥାଉ। କିନ୍ତୁ ଠାକୁରଙ୍କୁ କେବେ ହେଲେ ଖାଲି ମସ୍ତକ କରି ସନ୍ଧ୍ୟା ଦେବା, ପୂଜା କରିବା ଉଚିତ ନୁହେଁ। ସନ୍ଧ୍ୟା ସମୟରେ ଫୁଲ ଟିକେ ମଉଳି ଆସିଥାଏ। ଯଦି ଆପଣ ସଜ ଫୁଲ ବାଡ଼ିରୁ ଆଣି ବାସି ଫୁଲ ବାହାର କରି ସଜ ଫୁଲ ଅର୍ପଣ କରିପାରିବେ, ସେହି କ୍ଷେତ୍ରରେ ଆପଣ ସନ୍ଧ୍ୟା ପୂର୍ବରୁ ଫୁଲ ବାହାର କରିପାରିବେ। କିନ୍ତୁ ସଜ ଫୁଲ ଅର୍ପଣ ନ କରିପାରିଲେ ସଜ ଫୁଲକୁ ସନ୍ଧ୍ୟା ପୂର୍ବରୁ ଠାକୁରଙ୍କ ପାଖରୁ ବାହାର କରିବା ଉଚିତ ନୁହେଁ। ସନ୍ଧ୍ୟା ଦେବାର କିଛି ସମୟ ପରେ ଆପଣ ଫୁଲକୁ ବାହାର କରିପାରିବେ, କାରଣ ସନ୍ଧ୍ୟା ଆଳତି ପରେ ଭଗବାନ ବିଶ୍ରାମ ନେବେ। ସେଥିପାଇଁ ସନ୍ଧ୍ୟା ଦେବା କିଛି ସମୟ ପରେ ମଉଳା ଫୁଲକୁ ବାହାର କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି କେଉଁ ସ୍ଥାନରୁ ଦେଖୁଛନ୍ତି ନିଶ୍ଚିତ କମେଣ୍ଟ କରି ଜଣାଇବେ କି ଆମେ ଜାଣିପାରିବେ ଯେ ଆମ ଭିଡ଼ିଓଟି କେଉଁ କେଉଁ ଜାଗାରେ ଯାଇ ପହଞ୍ଚି ପାରିଛି। ତ ନିଶ୍ଚୟ ଗୋଟେ କମେଣ୍ଟ କରି ଜଣାଇବେ। ସନ୍ଧ୍ୟା ସମୟରେ ଆମେ ଠାକୁରଙ୍କର ପୂଜା କରିପାରୁଛେ। ସନ୍ଧ୍ୟା ସମୟରେ ଆମେ ଗଛରୁ ଫୁଲ ତୋଳି ପାରିବା କି ନାହିଁ? ହଁ, ଗଛରୁ ଫୁଲ ତୋଳି ପାରିବେ, କିନ୍ତୁ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆପଣ ଗଛରୁ ଫୁଲ ତୋଳି ପାରିବେ। ସୂର୍ଯ୍ୟ ଅସ୍ତ ହେବା ପରେ ଗଛରୁ ଫୁଲ କି ପତ୍ର ତୋଳିବା ଉଚିତ ନୁହେଁ। ଯଦି ଦେଖିଲେ ସନ୍ଧ୍ୟା ହେଇ ଆସିଲାଣି କିନ୍ତୁ ସୂର୍ଯ୍ୟ ଉଦୟ ଅଛି, ତ ତୋଳି ପାରିବେ। ସୂର୍ଯ୍ୟ ଯଦି ଅସ୍ତ ହେଇଯାଇଥିବେ ତାହେଲେ ଆଉ ତୋଳି ପାରିବେ ନାହିଁ। ପୂଜା କରିବା ପୂର୍ବରୁ ଖାଇକି ପୂଜା କରିବେ କି ନାହିଁ? ନିଶ୍ଚୟ ଆପଣ ଖାଇକି ପୂଜା କରିପାରିବେ, ଯେମିତିକି ଫଳ, ଗଜାମୁଗ, ବୁଟ, ପଇଡ଼ ପାଣି ପିଇପାରିବେ, ଶାଗୁ ମିଶ୍ରି କିମ୍ବା ଭୁସି ମିଶ୍ରି ପିଇପାରିବେ। ପାଣି ହେଉ, ଫଳ ହେଉ, ଏସବୁ ଖାଇଲେ କିଛି ମଧ୍ୟ ଅପରାଧ ନୁହେଁ। ଯେତେବେଳେ ପୂଜା ସମୟ ଡେରି ହୋଇଯାଏ, ଉପବାସରେ ରହିବା ଦ୍ୱାରା କିଛି ଜଣଙ୍କର ଗ୍ୟାସ୍ ବାହାରେ, କାହାର କାହାର ମୁଣ୍ଡବିନ୍ଧା ହୁଏ, ଏମିତି କେତେ ପ୍ରକାରର ଦେହ ଖରାପ ହୋଇଥାଏ। କାରଣ ଭଗବାନ କେବେ କହିନାହାନ୍ତି କି ମୋତେ ଖାଲି ପେଟରେ ପୂଜା କର। ଭଗବାନ ତ କେବଳ ଭକ୍ତର ଭାବକୁ ଦେଖନ୍ତି। ଭଗବାନ କେବେ ମଧ୍ୟ ଦେଖନ୍ତି ନାହିଁ କି ମୋ ପାଇଁ କିଏ କ'ଣ ନେଇକି ଆସିଛି, କ'ଣ ଖାଇକି ଆସିଛି, କେଉଁଠୁ ଆସିଛି। ଭଗବାନ ତ କେବଳ ଭକ୍ତିକୁ ଦେଖନ୍ତି। ଦେଖନ୍ତୁ, ଆପଣ ଯଦି ଅଧିକ ସମୟ ଉପବାସରେ ରହି ଠାକୁରଙ୍କ ପୂଜା କରିବା ପାଇଁ ବିଶେଷ ଏବଂ ଅଧିକ ସମୟ ଡେରି ହୋଇଯାଏ ପୂଜା କରିବା ବେଳକୁ, ତାହେଲେ ଆପଣଙ୍କୁ ତ ଭୋକ ଲାଗୁଥିବ। ଆପଣ କ'ଣ ମନ ଆଉ ଭଗବାନଙ୍କ ପାଖରେ ଲାଗିବନି? ଆପଣ ଭାବିବେ ଯେ କେତେ ଶୀଘ୍ର ପୂଜା ସରିବ, ତାପରେ ମୁଁ ଖାଇବି। ଖାଲି ତରତର ହୋଇ ସ୍ୱାହା ସ୍ୱାହା କରି ପୂଜା ସାରିଦେବେ। ମନ ଠାକୁରଙ୍କ ପାଖରେ ନ ରହି ଖାଇବା ପାଖରେ ଥିବ। କିନ୍ତୁ ଆପଣ ଯଦି ଫଳ ହେଉ କି ଡ୍ରାଏ ଫ୍ରୁଟ୍ ହେଉ କିମ୍ବା ପଇଡ଼ ପାଣି ହେଉ ପିଇଥିବେ କିମ୍ବା ଖାଇଥିବେ, ତାହେଲେ ଆପଣ ଶାନ୍ତିରେ ଠାକୁରଙ୍କ ପୂଜା କରିପାରିବେ। ଡେରି ହେଲେ ମଧ୍ୟ ଆପଣ ଭଲରେ ଭଗବାନଙ୍କ ପୂଜା କରିପାରିବେ। କଢ଼ ତୋଳି ପୂଜା କରିବା ଉଚିତ କି ନୁହେଁ? ଯେଉଁ ଫୁଲରେ କଢ଼ ତୋଳି ପୂଜା କରିବା ଉଚିତ କି ନୁହେଁ? କଢ଼ ତୋଳି ପୂଜା କରିବା ଏକ ପ୍ରକାରର ପାପ ହୋଇଥାଏ। ଯେଉଁ ଫୁଲ ଆପେ ଆପେ ଫୁଟିଥାଏ, ସେଇ ଫୁଲ ଠାକୁରଙ୍କ ସେବାରେ ଲାଗିଥାଏ। ଗୋଟିଏ ଛୋଟ ଝିଅକୁ ଜବରଦସ୍ତି ତାର ବୟସ ହେବା ପୂର୍ବରୁ ବାହା ଦେବା ଦ୍ୱାରା ତାର ଅବସ୍ଥା ଯାହା ହୋଇଥାଏ, ଠିକ୍ ସେହିପରି କଢ଼ ତୋଳି ପାଣିରେ ପକାଇ ତାକୁ ଜବରଦସ୍ତି କଢ଼ କେବେ ମଧ୍ୟ ଠାକୁରଙ୍କ ପୂଜାରେ ଲାଗି ନଥାଏ। ଯେଉଁମାନେ ପୂର୍ବ ଦିନଠାରୁ କଢ଼ ତୋଳି ପୂଜା କରୁଛନ୍ତି, ଏମିତି କରିବା ଠିକ୍ ନୁହେଁ। ଫୁଲ ନଥିଲେ ଠାକୁରଙ୍କ ପୂଜା କେମିତି କରିବା? ଯେଉଁମାନଙ୍କର ଫୁଲ ବଗିଚା ଅଛି, ସେମାନେ ତ ସହଜରେ ଫୁଲ ପୂଜା କରୁଛନ୍ତି, କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି କିମ୍ବା ଯେଉଁଠି ଫୁଲ ଠିକ୍ରେ ମିଳୁନାହିଁ, ସେ କ୍ଷେତ୍ରରେ ଆପଣ ବିଷ୍ଣୁଙ୍କୁ, କୃଷ୍ଣଙ୍କୁ କିମ୍ବା ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ କରି ପୂଜା କରିପାରିବେ। ଯଦି ଫୁଲ ନାହିଁ, ତାହେଲେ ତୁଳସୀ ପତ୍ରରେ ବି ପୂଜା କରିପାରିବେ ବିଷ୍ଣୁଙ୍କୁ, କୃଷ୍ଣଙ୍କୁ ଆଉ ଜଗନ୍ନାଥଙ୍କୁ, କିମ୍ବା ବେଲପତ୍ର ମଧ୍ୟ ଅର୍ପଣ କରି ପୂଜା କରିପାରିବେ।
ମନେ ରଖନ୍ତୁ, ଗଣେଶକୁ ତୁଳସୀ ପତ୍ର ଅର୍ପଣ କରିବେ ନାହିଁ ଏବଂ ଯେଉଁଠି ଫୁଲର ଅଭାବ ରହିଥାଏ ସେଇଠି ଆପଣ ଅକ୍ଷତ ଅଭଙ୍ଗା ଅରୁଆ ଚାଉଳ, ମାନେ ଚାଉଳଟା ଅରୁଆ ଚାଉଳଟା ଭାଙ୍ଗି ନଥିବ, ଗୋଟା ଥିବ, ରେ ହଳଦୀ ଲଗେଇ ହଳଦୀ ମିଶାଇ ଅରୁଆ ଚାଉଳ ଏବଂ ଦୁବ ଅର୍ପଣ କରି ଠାକୁରଙ୍କ ପୂଜା କରିପାରିବେ, କିଛି ମଧ୍ୟ ଅସୁବିଧା ନାହିଁ। କିନ୍ତୁ ଫୁଲ, ଅକ୍ଷତ, ବେଲପତ୍ର, ତୁଳସୀ ପତ୍ର କିମ୍ବା ଏସବୁ ମଧ୍ୟରୁ କିଛି ମଧ୍ୟ ନ ଦେଇ ପୂଜା କରନ୍ତି ନାହିଁ। ଏଇ ଭିତରୁ ଯାହାହେଲେ ଦେଇକି ପୂଜା କରିବେ। ଫ୍ରିଜରେ ଫୁଲ ରଖି ସେହି ଫୁଲକୁ ପୂଜା କରିପାରିବା କି ନାହିଁ? ଯେଉଁମାନେ ଘର ବାଡ଼ିରେ ଫୁଲ ଗଛ ଲଗାଇଛନ୍ତି ସେମାନେ ସବୁବେଳେ ଠାକୁରଙ୍କୁ ସଜ ଫୁଲ ହିଁ ଅର୍ପଣ କରିଥାନ୍ତି। କିନ୍ତୁ କେହି କେହି ବାହାରୁ ଫୁଲ କିଣି ମଧ୍ୟ ପୂଜା କରନ୍ତି। କିନ୍ତୁ ଯେଉଁଠି ଫୁଲର ଅଭାବ ଥାଏ ସେମାନେ ଅଧିକ ଫୁଲ କିଣି ଆଣନ୍ତି, 3ରୁ 4 ଦିନ ପର୍ଯ୍ୟନ୍ତ ଫ୍ରିଜରେ ସେହି ଫୁଲକୁ ରଖି ପୂଜା କରନ୍ତି। କିନ୍ତୁ ଏହା ଫ୍ରିଜରେ ରହିଲେ ମଧ୍ୟ ଏହା ବାସି ଫୁଲ ହିଁ ହୋଇଥାଏ। ଯଦି ଫୁଲରୁ ଅଧିକ ଅଭାବ ଥାଏ ତାହେଲେ ଆପଣ ଅତି ବେଶୀରେ 2 ଦିନରୁ ଫୁଲକୁ ଫ୍ରିଜରେ ରଖି ପୂଜା କରିପାରିବେ, 2 ଦିନ ରଖିପାରିବେ। କିନ୍ତୁ ତାଠାରୁ ଅଧିକ ଦିନ ଫୁଲ ରଖି ପୂଜା କରିବା ଉଚିତ ନୁହେଁ। ଫୁଲର ଯେହେତୁ ଅଭାବ ରହିଛି ତେଣୁ କ'ଣ ବା ଆଉ କରିପାରିବା। କିନ୍ତୁ ଫ୍ରିଜର ଫୁଲ ଅପେକ୍ଷା ଆପଣ ଅକ୍ଷୟ ତୃତୀୟା ବେଲପତ୍ର, ତୁଳସୀ ପତ୍ର, ଦୁବ ଦେଇ ଠାକୁରଙ୍କର ପୂଜା କରିବାରେ କିଛି ମଧ୍ୟ ଅସୁବିଧା ନାହିଁ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ଆଉ ସେୟାର ବି କରିଦେବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ନିଶ୍ଚିନ୍ତ ଆପଣ କେଉଁ ଜାଗାରୁ ଏ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ କରିକି ଆମକୁ ଜଣାଇବେ, ଆମେ ଜାଣିପାରିବା ଯେ ଆମ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ଜୟ ଜଗନ୍ନାଥ।